ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହ ଅରେଞ୍ଜ କେକ୍ର ରେସିପିଟି ସେୟାର କରିବି। ଦେଖିପାରୁଥିବେ, କେକ୍ଟି ଦେଖିଲା ମାତ୍ରେ ହିଁ ଖାଇବା ପାଇଁ ଇଚ୍ଛା ହେଇଯିବ। ଚାଲନ୍ତୁ, ଆଜି ମୁଁ ଡେରି ନକରି ଏହି ରେସିପିଟି ଆପଣମାନଙ୍କ ସହ ଝଟପଟ ସେୟାର କରିଦେଉଛି, ଯାହା ବନେଇବାରେ ବହୁତ ଇଜି। ତ ଅରେଞ୍ଜ କେକ୍ ବନେଇବା ପାଇଁ ଏଠି ଗୋଟେ ବଡ଼ ସାଇଜ୍ର ଅରେଞ୍ଜକୁ ନେଇ ନେଇଛି। ଅରେଞ୍ଜଟିକୁ ପ୍ରଥମେ ମୁଁ ଏହିଭଳି କାଟି ନେଉଛି। କାଟିକି ଏହାର ମୋର ଜୁସେସଟି ଦରକାର, ଏଇଭଳି ଛଡ଼େଇ ନେଉଛି ପ୍ରଥମେ। ଦେନ୍ ସେଥିରୁ ମୁଁ ଜୁସେସଟି ବାହାର କରିନେବି। ଏହି ଜୁସେସକୁ ବାହାର କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ର ବ୍ୟବହାର କରିବି। ଦେଖିପାରୁଥିବେ, ମୁଁ ଏହାକୁ ଛଡ଼େଇ ନେଉଛି ପ୍ରଥମେ। ଅଧିକ କ୍ଲିନ୍ କରିକି ଛଡ଼େଇବାର ଆବଶ୍ୟକ ନାହିଁ, କାହିଁକି ନା ଲାଷ୍ଟରେ ଆମେ ଏହାକୁ ଷ୍ଟ୍ରେନ୍ କରିବା। ଏଠି ମୁଁ ହାଲୁକା ପରିମାଣରେ ଏଠି କିଛି ପାଣି ଦେଇଦେବି, କେବଳ ବ୍ଲେଣ୍ଡ ହେବା ପାଇଁ। ଅଧିକ ପାଣି ଦେବେନି, କାହିଁକି ନା ତାର ଫ୍ଲେଭରଟି ଏଠି ଆଡ଼୍ ହେବ ଅରେଞ୍ଜର। ଅଧିକ ପାଣି ଦେଇଦେଲେ ତାହା ପାଣିଚିଆ ଫ୍ଲେଭର ଆସିବ, ଅରେଞ୍ଜର କିଛି ଫ୍ଲେଭର ଆସିବନି। ତେଣୁ ଅଧିକ ପାଣି ଆଡ଼୍ କରିବେନି ଏଥିରେ। ଏଇଭଳି ଷ୍ଟ୍ରେନ୍ କରିକି ଏଠି ଜୁସେସ୍ ଗୁଡ଼ିକୁ ମୁଁ ଏଠି ବାହାର କରିନେବି। ଏଇଭଳି ଚିପୁଡ଼ି ଚିପୁଡ଼ିକି ଏଠି ମୁଁ ଜୁସେସ୍ କାଢ଼ି ଦେଉଛି। ଏଠି ଦେଖିପାରୁଥିବେ, ପାଖାପାଖି ଆମର କେତେ ବଡ଼ ଅରେଞ୍ଜଟାରୁ ଏଠି ଗୋଟେ ଗ୍ଲାସ୍ ଟାଇପ୍ର ଏଠି ମୁଁ ଜୁସେସ୍ ବାହାର କରିଦେଇଛି। ମୁଁ ଆପଣଙ୍କୁ ଏହା କାଢ଼ିକି ଦେଖାଇ ଦେଉଛି ଏଠି କେତିକି ଜୁସେସ୍ ହେଇଛି। ଏଇଭଳି ଗୋଟେ ଜାଗା ନେବେ, ଯେଥିରେ ଆପଣ ସବୁ ମେଜରମେଣ୍ଟ କରିବେ। ମୁଁ ଏଠି ଗ୍ଲାସ୍ ଗୋଟେ ନେଇ ନେଇଛି, ଏଇଠି କପ୍ ଗ୍ଲାସ୍। ସେଥିରେ ମୁଁ ସବୁ ମେଜରମେଣ୍ଟ କରିକି କେକ୍ରେ ଦେବା ପାଇଁ ଜିନିଷ ଦେବି। ଏଠି ମୁଁ ପ୍ରଥମେ ଗୋଟେ ମିକ୍ସିଂ ଜାର୍ରେ ମୁଁ କେକ୍ଟି ପ୍ରସ୍ତୁତ କରୁଛି। ତେବେ ସେଠି ଜୁସ୍ ଆଡ଼୍ କରିଦେଉଛି। ସେହି ହିସାବରେ 3ରୁ 4 ବଡ଼ ଚାମଚ ଏଠି ଦେଇଦେଉଛି ମୁଁ ଭେଜିଟେବୁଲ୍ ଅଏଲ୍, ଯେଟା କୁକିଂ ଅଏଲ୍। ସେଥିରେ ଦେଇଦେବି। ଯେତିକି ଚିନି ଆପଣ ଖାଆନ୍ତି, ସେହି ହିସାବରେ ଚିନିଟି ଆଡ଼୍ କରିବେ। ଅଧିକ ଚିନି ଯଦି ଖାଆନ୍ତି, ଟିକେ ଅଧିକ ପରିମାଣ ଚିନି ଦେବେ। ଏଠି ମୁଁ 3ରୁ 4 ବଡ଼ ଚାମଚ ଚିନି ଆଡ଼୍ କରିଛି। ଏଠି ମୁଁ ସେହି କପ୍ରେ ମେଜର କରିକି ଦେଇଦେଉଛି ମଇଦା। ସେସବୁକୁ ଏବେ ବ୍ଲେଣ୍ଡ କରିନେବି। ଯଦି ଦେଖିବେ ଆପଣଙ୍କ ବେଟରଟି ଟିକେ ପାଣିଆ ହେଇଯାଇଛି, ଦେନ୍ ସେଥିରେ 2ରୁ ଆଉ 3 ବଡ଼ ଚାମଚ ଏଠି ମଇଦାଟି ଆଡ଼୍ କରିଦେବେ। ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲରେ ଢାଳିକି ଦେଖିଦେଉଛି। ମୋର କେକ୍ ପାଇଁ ବେଟରଟି ଏଠି ପୁରା ପରଫେକ୍ଟ ପ୍ରସ୍ତୁତ ହେଇଛି। ଏତିକି ମୋଟା ହିଁ ବେଟର ଦରକାର, ଅଧିକ ପାଣି ନୁହଁ କି ଅଧିକ ମୋଟା ନୁହଁ। ଯଦି ଆପଣଙ୍କ ବେଟରଟି ଏଠି ପାଣି ହେଇଯାଏ, ତେଣୁ ସେଥିରେ ଆପଣ କ'ଣ କରିବେ ନା ଟିକେ ମଇଦା ଆଡ଼୍ କରିଦେବେ। ସେଥିରେ ଦେବା ପାଇଁ କାଜୁ କିସମିସକୁ ଆଡ଼୍ କରିଦେଉଛି। ସେଥିରେ ଏଇଭଳି ମୁଁ ଟିକେ ମଇଦାକୁ ଆଡ଼୍ କରିନେଉଛି, ଯାହାଫଳରେ ପୁରା କାଜୁ କିସମିସକୁ ଗୋଟେ ଜାଗାରେ ବସିଯିବନି। ସେଥିରେ ଗୋଟେ ଏହିଭଳି ଗୋଟେ ପାତ୍ର ନେଇ ନେବି, ସେଥିରେ ତେଲକୁ ଗ୍ରୀସ୍ କରିନେବି। ଏଇଟା ମୁଁ ବଟର୍ ପେପର ହିସାବରେ ଏହାକୁ ମୁଁ ତିଆରି କରିନେଉଛି ପ୍ରଥମେ କେକ୍ ଟିନ୍ଟିକୁ। ଯେହେତୁ ମୋର ବଟର୍ ପେପର ଏଠି ନଥିବାରୁ ମୁଁ ଏଇଭଳି କେକ୍ ଟିନ୍ଟିକୁ ପ୍ରଥମେ ତେଲରେ ଗ୍ରୀସ୍ କରି ସେଥିରେ ମଇଦା ଆଡ଼୍ କରିକି ଏଠି ଗୋଟେ ବଟର୍ ପେପରର ପ୍ରସ୍ତୁତ କରିନେଉଛି। ତ ବଟର୍ ପେପର ନଥିଲେ ବି ଟେନସନ୍ ନାହିଁ, ଏଇଭଳି ଆପଣ ପ୍ରସ୍ତୁତ କରିନିଅନ୍ତୁ। ଦେଖିବେ, କେକ୍ଟି ଜମା ବି ଲାଗିଯିବନି ତଳରେ। ଏଇଭଳି ଚାରିଆଡ଼େ ଭଲ ଭାବରେ କିନ୍ତୁ ଆପଣ ସ୍ପ୍ରେଡ୍ କରିନେବେ, ଯାହାଫଳରେ କେକ୍ଟି ଆପଣ ଜମା ବି ଲାଗିଯିବନି। ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଆପଣ କ'ଣ କରିନା ଫିଙ୍ଗିଦେବେ। ଏ ଦେଖିପାରୁଥିବେ, ଭଲ ଭାବରେ ଫିଙ୍ଗିଦେବେ। ଏଠି ଯେତିକି ଲାଗିଛି ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ଫିଙ୍ଗି ଦେଉଛି ମୁଁ। ଏଠି ଆମର ରେଡ଼ି ହେଇଯାଇଛି। ଏଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଟାଇପ୍ ଏଠି ଦେଇଦେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ନିଶ୍ଚିତ ଆଡ଼୍ କରିବେ। ଏଠି ଗୋଟେ ଚାମଚ ଦେଇଦେଉଛି ଏଠି ବେକିଂ ପାଉଡ଼ର। ଦେନ୍ ସେଥିରେ ଅଳ୍ପ ଟିକେ ପାଣିଟି ଦେଇଦେଉଛି। ପାଣିଟି ଦେବା ଦ୍ୱାରା ଭଲ ଭାବରେ ଏହା ଫୁଲିଯିବ। ଅଧିକ ପାଣି ଦେବେନି, ଜଷ୍ଟ ଟିକେ 2ରୁ 3 ବଡ଼ ଚାମଚ ଦେଇକି ଏଇଭଳି ମିକ୍ସ କରିନେବେ। ଖାଇବା ସୋଢ଼ା ଦେବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଆପଣ କେକ୍ ଟିନ୍ରେ ଦେଇକିନା ପସେଇ ଦେବେ। ଏହି କେକ୍ଟି ମୁଁ ଆଜି ଆପଣମାନଙ୍କ ସହ ପ୍ରେସର କୁକର୍ରେ କିଭଳି ତିଆରି ହେବ, ମୁଁ ଏହା ଆପଣମାନଙ୍କ ସହ ସେୟାର କରିବି। ତ ପ୍ରେସର କୁକର୍ରେ ଏହି କେକ୍ଟି ମୁଁ ପ୍ରସ୍ତୁତ କରିକି ଦେଖେଇବି। ବହୁତ କମ୍ ସମୟରେ ପ୍ରେସର କୁକର୍ରେ କେକ୍ଟି ବନିଯିବ। ଦେଖିପାରୁଥିବେ, ପୁରା ଅଧା ମୋର ଏଠି ହେଇଛି, କିନ୍ତୁ ଟିକେ ବଡ଼ ସାଇଜ୍ର ହେଇନି, ଛୋଟ ସାଇଜ୍ର ହିଁ ହେଇଛି, କାହିଁକିନା ମୁଁ ଏହାକୁ ପ୍ରେସର କୁକର୍ରେ ପ୍ରସ୍ତୁତ କରିବି। ତ ପ୍ରେସର କୁକର୍ ଏତେ ବଡ଼ ସାଇଜ୍ର ନଥାଏ, ତ ଏଠି ଛୋଟ ସାଇଜ୍ର ହିଁ ମୁଁ ଏଠି କେକ୍ ଟିନ୍ଟି ଥିବାରୁ ମୁଁ ସେଇ ହିସାବରେ ମୁଁ ଏଠି ନେଇ ନେଇଛି। ଦେନ୍ ସେଥିରେ କାଜୁ କିସମିସ୍ ଗୁଡ଼ିକ ଆଡ଼୍ କରିଦେବି। ଏଠି ମୁଁ ଲୁଣକୁ ଦେଇକି ପ୍ରିହିଟ୍ କରି ନେଇଥିଲି କିଛି ଟାଇମ୍ ପାଇଁ। ଏଇଭଳି ଗୋଟେ ଜିନିଷ ଦେଇକି ବସେଇଦେବି। ଏବେ କେୟାରଫୁଲି ଆପଣ ଏହା ଗରମ ଥିବାରୁ ଏଇଭଳି ଦେଇଦେବେ। ଏଠି ଟିକେ ଦେଖିପାରୁଥିବେ ବଙ୍କା ବସିଛି, କାହିଁକିନା ଲୁଣଟି ଟିକେ ଅଧିକ ହେଇଯାଇଛି। ମୁଁ ଏହାକୁ ଟିକେ ଏଇଭଳି ପ୍ରେସ୍ କରିକି ସିଧା କରିନେବି। ଏହାକୁ ପୁରା ସେଣ୍ଟରରେ ହିଁ ଆପଣ ବସେଇବେ, ଯାହାଫଳରେ କୁକ୍ଟି ପୁରା ଭଲ ଭାବରେ ହେବ। ଏବେ ଆପଣ ହୁଇସିଲଟିକୁ କାଢ଼ିବା ପାଇଁ କେବେ ବି ଭୁଲିବେ ନାହିଁ। ହୁଇସିଲଟି ନିଶ୍ଚିତ ଭାବରେ ଆପଣ କାଢ଼ିକିନା ହିଁ ବସେଇବେ। ଏବେ ଏହାକୁ 15 ମିନିଟ୍ ପାଇଁ ମୁଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି, କିନ୍ତୁ ପାଖାପାଖି ପାଇଁ ଅଧଘଣ୍ଟେ ଦରକାର, କିନ୍ତୁ ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଇ ଦେଉଛି ଆମର କେତିକି ପ୍ରସ୍ତୁତ ହେଇଛି କେକ୍ଟି। ଏଠି ଦେଖିପାରୁଥିବେ କେକ୍ଟି କାହିଁକି ନା ମୋର ଟିକେ ଭିତରକୁ ହେଇଯାଇଛି, କାହିଁକି ନା ମୋର ଟିକେ ଜାଗା ପାଇନି ଏଠି ଫୁଲିବା ପାଇଁ। କେକ୍ର ସେ ଉପର ଲିଡ଼୍ଟା ଲାଗିକି ଏଇଭଳି ଭିତରକୁ ଟିକେ ପଶିଯାଇଛି। ଏଠି ମୁଁ ଦେଖିଦେଉଛି କାଟିକି, ଜମା ବି ଏହା କେକ୍ଟି ପ୍ରସ୍ତୁତ ହେଇନି। ଆଉ 15 ମିନିଟ୍ ପରେ ଏହାକୁ କୁକ୍ ହେଇକି ଦେଖେଇବି ଆପଣଙ୍କୁ। ଯେହେତୁ ଏହି ପ୍ରେସର କୁକର୍ର ଉପରଟି ଲାଗିକି ମୋର ସେଣ୍ଟରକୁ ଚାଲିଯାଇଛି ଟିକେ କେକ୍ର ଉପରଟି ଭିତରଟି। ତ ଟିକେ ବଡ଼ ପ୍ରେସର କୁକର୍ ଯଦି ଆପଣମାନଙ୍କ ଥାଏ, ନିଶ୍ଚିତ ଭାବରେ ଏହିଭଳି ଟ୍ରାଏ କରିବେ, ଦେଖିବେ ପରଫେକ୍ଟ ଏହା ଭିତରକୁ ବି ଯିବନି। ଏଠି 15 ମିନିଟ୍ ପରେ କୁକ୍ ହେଇଯାଇଛି ଆମର କେକ୍ଟି। ମୁଁ ଏହାକୁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ନାଇଫ୍ ସାହାଯ୍ୟରେ। ପୁରା କ୍ଲିନ୍ ନାଇଫ୍ଟି ବାହାରିଛି ଏହା ପରଫେକ୍ଟ ଭାବରେ। ଆଉ ଦେଖିପାରୁଥିବେ ଲୁକ୍ଟି ବି କେତେ ସୁନ୍ଦର ଆସିଛି ଏଠି। ଯେହେତୁ ପ୍ରେସର କୁକର୍ରେ ବନାଇଛି, ଉପର ଆଡ଼ୁ ବି ଏହା କ୍ରିସ୍ପି ହେଇଛି। ପୁରା ସ୍ପଞ୍ଜି କେକ୍ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ମୁଁ ଏହାକୁ ଟିକେ 2ରୁ 3 ଅଧଘଣ୍ଟେ ପାଇଁ ଛାଡ଼ି ଦେଉଛି ଏହାକୁ ଥଣ୍ଡା ହେବା ପାଇଁ। ଅଧଘଣ୍ଟେ ପରେ ଆମେ ଏହାକୁ କଭର୍ କାଢ଼ିକି ଦେଖିଦେବା। ଏଠି ମୋର ଅଧଘଣ୍ଟେ ପରେ ଥଣ୍ଡା ହେଇଯାଇଥିବାରୁ ମୁଁ ଏହାକୁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ପରଫେକ୍ଟ ପ୍ରସ୍ତୁତ ହେଇଥିବ, ଏଇଭଳି କେକ୍ଟି ଆପଣଙ୍କର ବାହାରିବ। ଦେଖିପାରୁଥିବେ ପୁରା ଜାଲିଦାର କେକ୍ଟି ଏହା ପ୍ରସ୍ତୁତ ହେଇଛି, ଟିକେ ବି ଲାଗିଯାଇ ନାହିଁ। ଏଇ ଯେ ଧଳା ଧଳା ଦେଖାଯାଉଥିବ ସେଇ ମଇଦା ଗୁଡ଼ିକ, ଏକ୍ସଟ୍ରା ପାର୍ଟ ଗୁଡ଼ିକ, ଯାହା ଖାଇବାରେ କିଛି ବି ଟେଷ୍ଟ ଖରାପ ହେବନି। ଆପଣ ନିଶ୍ଚିତ ଏଇଭଳି କେକ୍ ଟିନ୍ ତିଆରି କରନ୍ତୁ। ପୁରା ସ୍ପଞ୍ଜି ହେଇଛି ଆର୍ ଲୁକ୍ଟି ବି ଟିକେ ଭଲକାନୋ ଟାଇପ୍ର ଆସିଯାଇଛି, ଯେହେତୁ ମଝିଟି ଟିକେ ଭିତରକୁ ଚାଲିଯାଇଛି, କିନ୍ତୁ ଟେଷ୍ଟରେ ଏହାର କିଛି ଖରାପ ହେବ ନାହିଁ। ଏହିଭଳି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ସେଇ ମଝିରେ ଟିକେ ଚକୋଲେଟ୍ ଆଡ଼୍ କରିଦେବେ, ଯାହା ଦେଖିବାରେ ବହୁତ ସୁନ୍ଦର ହେବ। ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି କେତେ ଭିତର ଭାବରେ ପୁରା ପରଫେକ୍ଟ ଭାବରେ କୁକ୍ ହେଇଛି, ପୁରା ସ୍ପଞ୍ଜି ଆଉ ଖାଇବାରେ ବି ଲାଜିଜ୍। ତ ନିଶ୍ଚିତ ଏହା ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଏହି ଆପଣଙ୍କୁ ଅରେଞ୍ଜ କେକ୍ର ରେସିପିଟି କିପରି ଲାଗିଲା। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।